ପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ ଯେ ଆଜି ପ୍ରଭୁ ମୋତେ ଏହି ସ୍ଥାନରେ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟରେ ଅଂଶୀ ହେବା ପାଇଁ। ଆଉ ଏହି ସମୟରେ ମଧ୍ୟ ସମ୍ମାନୀୟ ପାଳକ ଦ୍ୱୟଙ୍କୁ ଏବଂ ସେକ୍ରେଟାରୀ ଏବଂ ପୁଲପିଟ୍ କମିଟିର ସମ୍ମାନୀୟ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ସେମାନେ ମୋତେ ଅନୁମତି ଦେଇଛନ୍ତି ଏହି ସ୍ଥାନରେ ପ୍ରଭୁଙ୍କର ବାକ୍ୟରେ ଅଂଶୀ ହେବା ପାଇଁ। ସେତେବେଳେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି ସହଭାଗିତା ମଧ୍ୟରେ ମୋତେ ସୁଯୋଗ ଦେଇଛନ୍ତି ଏକତ୍ର ଆପଣଙ୍କ ସହିତ ସେବା କରିବା ପାଇଁ। ଆସୁ ସଂକ୍ଷେପରେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଏତେବେଳେ ତୁମରି ମହାନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ବାକ୍ୟକୁ ବଣ୍ଟନ କରିବା ପାଇଁ ତୁମେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ। ପ୍ରଭୁ, ବାକ୍ୟ ବୁଝିବାକୁ ଜ୍ଞାନ ଦିଅ। ମୋର ଅଯୋଗ୍ୟତା ଦୁର୍ବଳତା କ୍ଷମା କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସମୟ ସମୟ ଆମମାନେ କଠିନ ପରୀକ୍ଷା ସମ୍ମୁଖୀନ ହୋଇଥାଉ। ଆଉ ସେହି ସମୟରେ ଆମମାନେ କିପରି ପ୍ରଭୁଙ୍କର ସେବା କରି ପ୍ରଭୁଙ୍କଠାରେ ନିର୍ଭର କରିବା ଏବଂ ତାଙ୍କର ଅନ୍ୱେଷଣ କରିବା, ସେ ବିଷୟରେ ଆଜି ଆମମାନେ ଦେଖିବା। ଆମମାନଙ୍କ ଜୀବନରେ ଚଲାପଥରେ ଅନେକ ସମୟରେ ଆମମାନେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଓ ଡିଫିକଲ୍ଟିର ସମ୍ମୁଖୀନ ହୋଇଥାଉ। ବିଭିନ୍ନ ପ୍ରକାର ଆହ୍ୱାନ ଓ ସମସ୍ୟାର ସମ୍ମୁଖୀନ ହୋଇଥାଉ। ସେହି ସମୟରେ ଆମମାନେ କିପରି ଭାବରେ ପ୍ରଭୁଙ୍କଠାରେ ନିର୍ଭର କରିବା? ହୁଏତ ଆପଣଙ୍କ ଜୀବନରେ ବା ଆପଣଙ୍କ ପରିବାରରେ ଏପରି ସମସ୍ୟା ଥାଇପାରେ। ହୁଏତ ଆପଣଙ୍କର ପରିବାରରେ କୌଣସି ଝଡ଼ଝଞ୍ଜା ଥାଇପାରେ। ହୁଏତ ଆପଣଙ୍କ ପରିବାର ମଧ୍ୟରେ କୌଣସି ଆର୍ଥିକ ସମସ୍ୟା ଥାଇପାରେ। ହୁଏତ ଆପଣମାନଙ୍କର ପରିବାର ମଧ୍ୟରେ ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣମାନେ ଚିନ୍ତିତ ହୋଇଥାଇପାରନ୍ତି ବା କୌଣସି ପ୍ରକାର ଅନ୍ୟାୟରେ ଦୋଷୀକୃତ ହେବା ଦ୍ୱାରା ଆପଣ ଚିନ୍ତିତ ହୋଇପାରନ୍ତି ବା କୌଣସି ପ୍ରକାର ଭଗ୍ନ ସମ୍ପର୍କ ପାଇଁ ଆପଣ ଚିନ୍ତିତ ହୋଇଥାଇପାରନ୍ତି ବା ବେକାରୀ ସମସ୍ୟା ପାଇଁ ମଧ୍ୟ ଅନେକ ଚିନ୍ତିତ ହୋଇଥାଇପାରନ୍ତି। ହୁଏତ ଏପରି ମଧ୍ୟ ହୋଇଥାଇପାରେ କି ଆପଣଙ୍କ ଜୀବନରେ ଏପରି ସମସ୍ୟା ବର୍ତ୍ତମାନ ନାହିଁ, କିନ୍ତୁ ଭବିଷ୍ୟତରେ ତାହା ଆସିବ ନାହିଁ ବୋଲି କେହି କହିପାରିବା ନାହିଁ। କିନ୍ତୁ ସେହି କଠିନ ସମୟରେ ଆମମାନେ କିପରି ଭାବରେ ସଦାପ୍ରଭୁଙ୍କଠାରେ ନିର୍ଭର କରିବା? ଯଦି ଏପରି କଠିନ ସମୟରେ ସାହାଯ୍ୟ ପାଇବା ପାଇଁ, ଶାନ୍ତି ସାନ୍ତ୍ୱନା ପାଇବା ପାଇଁ ସଦାପ୍ରଭୁଙ୍କ ଅନୁଗ୍ରହ ଭିକ୍ଷାପୂର୍ବକ ତାଙ୍କର ଆଜ୍ଞାମାନେ ପାଳନ କରୁ ଏବଂ ତାଙ୍କର ପଥରେ ଆମେ ଚାଲୁ, ତାହେଲେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେ ଆମମାନଙ୍କୁ ସେଇ ଝଡ଼ ଝଞ୍ଜା ସମସ୍ୟା ମଧ୍ୟ ଦେଇ ପଥ କଢ଼ାଇ ନେବେ। ଆମମାନଙ୍କ ପାଇଁ ଯେଉଁ ଅଂଶ ଆଜି ମନୋନୀତ କରାଯାଇଛି, ଆମମାନେ ତା ଦେଖୁ। ଯିହୁଦାର ରାଜା ଆସାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଯିହୋଶାଫଟ ରାଜା ହେଲେ। ଆଉ ଯିହୋଶାଫଟଙ୍କ ବିଷୟରେ ଏପରି ଲେଖାଯାଏ। ମୁଁ ଅନୁରୋଧ କରିବି ଆପଣମାନେ ଆପଣମାନଙ୍କ ବାଇବେଲ ଓପନ୍ ରଖିବେ। ଦ୍ୱିତୀୟ ବଂଶାବଳୀ ତାର 17 ଅଧ୍ୟାୟ 3 ପଦରେ, ଆଉ ଯିହୋଶାଫଟ ଆପଣା ପୂର୍ବପୁରୁଷ ଦାଉଦଙ୍କ ପ୍ରଥମ ଆଚରଣ ରୂପ ପଥରେ ଗମନ କରି, ପ୍ରଥମ ଆଚରଣ ରୂପ ପଥରେ ଗମନ କରି ବାଲ ଦେବଗଣର ଅନ୍ୱେଷଣ ନ କରିବାରୁ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ପୁନର୍ବାର ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟ ଯେତେବେଳେ ଆମେ ପାଠ କରୁ, ସେଠାରେ ଲେଖାଯାଏ ଯେ ସେ ଅତ୍ୟନ୍ତ ଧନବାନ ହେଲେ ଏବଂ ସମ୍ଭ୍ରାନ୍ତ ହେଲେ। ଆଉ ତାପରେ ସେ ଆହାବଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ବା କୁଟୁମ୍ବିତା କଲେ। ଆଉ ସଦାପ୍ରଭୁ ମିଖାୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କୁ ସତର୍କ କରିବା ସତ୍ତ୍ୱେ ସେ ଆହାବଙ୍କ ସହିତ ରାମତ ଗିଲିୟତକୁ ଯୁଦ୍ଧ କରିବା ପାଇଁ ଗଲେ। ଆଉ ଯୁଦ୍ଧ କ୍ଷେତ୍ରରେ ଆହାବ ଆଘାତପ୍ରାପ୍ତ ହେଲେ ଏବଂ ନିହତ ହେଲେ। ଆଉ ସେହି ସମୟରେ ଆମେ 18 ପଦର 31, 18 ଅଧ୍ୟାୟର 31 ପଦ ଦେଖୁ, ଲେଖାଗଲା, ଯିହୋଶାଫଟ ଡାକ ପକାନ୍ତେ ସଦାପ୍ରଭୁ ଯିହୋଶାଫଟଙ୍କୁ ସାହାଯ୍ୟ କଲେ ଆଉ ପରମେଶ୍ୱର ସେମାନଙ୍କୁ ତାଙ୍କ ନିକଟରୁ ଫେରିଯିବାକୁ ପ୍ରବର୍ତ୍ତାଇଲେ। ଯେତେବେଳେ ଆମେ ଆଜି ଯେଉଁ ଅଂଶଟି ପାଠ କଲୁ 20 ଅଧ୍ୟାୟର ତାର ପ୍ରଥମ ପଦ ଆମେ ଲକ୍ଷ୍ୟ କରୁ, ସେ ପଦରେ ଏପରି ଲେଖାଗଲା, ଅନନ୍ତର ମୋୟାବ ସନ୍ତାନଗଣ, ଅମୋନୀୟ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଠାରେ ଯେଉଁ ବିଷୟ ଲେଖାଗଲା ଯେ ଅନନ୍ତର, ଇଂଲିଶ ବାଇବେଲରେ ଆପଣମାନେ ଦେଖିବେ ତାହା ଲେଖା ହେଇଛି ଆଫ୍ଟର this. ତ କ'ଣ ହେଲା ବା କ'ଣ ପାଇଁ ଏପରି ଲେଖାଗଲା ବା କ'ଣ ଘଟିଲା, ତାହା ଯଦି ଆମେ ଦେଖୁ, ତାହେଲେ 19 ଅଧ୍ୟାୟର 1 ପଦ 2 ପଦ ଆମେ ପାଠ କଲେ ତାହା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ସେଠାରେ ଏପରି ଲେଖାଯାଏ, ଏ ଉତ୍ତାରେ ଯିହୁଦାର ରାଜା ଯିହୋଶାଫଟ ଯିରୂଶାଲମକୁ ଆପଣା ଗୃହକୁ କୁଶଳରେ ଫେରିଗଲେ।
ପୁଣି ହନାନୀର ପୁତ୍ର ଯେହୂ ଦର୍ଶକ ତାଙ୍କୁ ଭେଟିବାକୁ ବାହାରକୁ ଯାଇ ଯିହୋଶାଫଟ ରାଜାଙ୍କୁ କହିଲା, ଦୁଷ୍ଟମାନଙ୍କର ସାହାଯ୍ୟ କରିବା ପୁଣି ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କରିବା କି ତୁମର କର୍ତ୍ତବ୍ୟ? ଏ କାର୍ଯ୍ୟ ହେତୁ ସଦାପ୍ରଭୁଙ୍କଠାରୁ ତୁମ ଉପରେ କୋପ ଉପସ୍ଥିତ। ଆଉ ଯେତେବେଳେ ଯେଉଁ ଭବିଷ୍ୟତ ବକ୍ତା ଯିହୋଶାଫଟଙ୍କୁ ଏପରି କହିଲେ, ଆଉ ସଦାପ୍ରଭୁଙ୍କ ବାକ୍ୟ ଯେତେବେଳେ ଯିହୋଶାଫଟଙ୍କ ନିକଟରେ ପହଞ୍ଚିଲା, ସେହି ସମୟରେ ଆମେ ଦେଖୁ 19 ଅଧ୍ୟାୟର 4 ପଦରୁ 11 ପଦ ଯଦି ଆମେମାନେ ଅଧ୍ୟୟନ କରୁ, ସେହି ସ୍ଥାନରେ ଦେଖୁ ଯେ ଯିହୋଶାଫଟ ସଙ୍ଗେ ସଙ୍ଗେ କ'ଣ କଲେ ନା ନିଜକୁ ଏବଂ ପ୍ରଭୁଙ୍କ ଲୋକମାନଙ୍କୁ ବା ତାଙ୍କ ଲୋକମାନଙ୍କୁ ଫେରାଇ ଆଣିଲେ ଆଉ ସଦାପ୍ରଭୁଙ୍କର ବାଧ୍ୟ ହେଲେ। ଯିହୋଶାଫଟ ସେଇ ଦେବପୂଜକ ଶତ୍ରୁମାନେ ଆକ୍ରମଣ କରିବା ପୂର୍ବରୁ ସେ ନିଜକୁ ଓ ନିଜ ଲୋକମାନଙ୍କୁ ସଦାପ୍ରଭୁଙ୍କଠାରେ ବିଶ୍ୱାସ ଓ ନିର୍ଭର କରିବାରେ ବିଶ୍ୱସ୍ତ ହେଲେ। ଯେତେବେଳେ ସଦାପ୍ରଭୁ ତାଙ୍କୁ ସତର୍କ କରୁଛନ୍ତି, ଆଉ ସେତେବେଳେ ସେ ବିଶ୍ୱସ୍ତ ହେଉଛନ୍ତି, ପୁଣି ଫେରି ଆସୁଛନ୍ତି ଏବଂ ସଦାପ୍ରଭୁଙ୍କଠାରେ ବିଶ୍ୱସ୍ତ ହେଉଛନ୍ତି ଏବଂ ନିର୍ଭର କରୁଛନ୍ତି। ଜଣେ ବିଶ୍ୱାସୀ ଭାବରେ ଆମ ଜୀବନରେ ଅବାଧ୍ୟତା ହେତୁ ବା ଅବହେଳା ହେତୁ ଅନେକ ସମୟରେ ହତାଶଜନକ ପରିସ୍ଥିତି ଆସିଥାଏ, ନିରାଶଜନକ ପରିସ୍ଥିତି ଆସିଥାଏ, ବିପଦ ଆସିଥାଏ, ଦୁଃଖ ଆସିଥାଏ, ଦୁର୍ଦିନ ଆସିଥାଏ, ସମସ୍ୟା ଆସିଥାଏ। ଯଦି କୌଣସି ସମୟରେ ଆମ ଜୀବନରେ ସେପରି ପରିସ୍ଥିତି ଆସେ, ତାହେଲେ ଆମମାନେ ପ୍ରଥମେ ଆମର ଆତ୍ମିକ ମୂଳଦୁଆକୁ ଦୃଢ଼ କରିବାକୁ ହେବ, ଆମକୁ ପ୍ରଭୁଙ୍କ ନିକଟକୁ ଫେରି ଆସିବାକୁ ହେବ। ଯିହୋଶାଫଟଙ୍କ ପ୍ରତି କୌଣସି ଆଉ ଅଧିକ ବିପଦ ଆସିବା ପୂର୍ବରୁ ସେ ସଙ୍ଗେ ସଙ୍ଗେ ସଦାପ୍ରଭୁ ଯେତେବେଳେ ତାଙ୍କୁ ସତର୍କ କରୁଛନ୍ତି, ଆଉ ସେ ତାଙ୍କ ବାକ୍ୟ ଦ୍ୱାରା ସେ ସଦାପ୍ରଭୁଙ୍କ ନିକଟକୁ ଫେରି ଆସୁଛନ୍ତି। ତେବେ ଆମେ ଜାଣିନୁ କେତେବେଳେ ଆମ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ବିପଦ ଆସିବ, ଝଡ଼ ଆସିବ, ବାତ୍ୟା ଆସିବ, କେତେବେଳେ ଆମର ବିଶ୍ୱାସ ରୂପୀ ଗୃହକୁ ଆଘାତ କରିବ ଏବଂ ତାହା ଦୁର୍ବଳ କରିବ ବା ତାହା ଭାଙ୍ଗିଦେବ। ପ୍ରଭୁଙ୍କଠାରେ ନିର୍ଭର କରିବା ଦ୍ୱାରା, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏବଂ ତାଙ୍କ ପ୍ରତିଜ୍ଞାତ ବାକ୍ୟ ଗୁଡ଼ିକ ପାଳନ କରିବା ଦ୍ୱାରା ଏହି ଦିନମାନଙ୍କରେ ବିଶେଷ ଭାବରେ ଆମେ ନିଜର ଏବଂ ନିଜ ପରିବାରର ଆତ୍ମିକ ମୂଳଦୁଆକୁ ପ୍ରଥମେ ଦୃଢ଼ କରୁ। ଆମମାନେ ଯଦି ମାଥିଉ ତାର 7 ଅଧ୍ୟାୟ 24 ପଦରୁ 27 ପଦ ପାଠ କରୁ, ତାହା ଆମର ପରିଚିତ ଅଂଶ। ସେଠାରେ ଦୁଇ ଜଣ ଗୃହ ନିର୍ମାଣକାରୀ ବିଷୟରେ କୁହାଯାଇଛି। ଜଣେ ବାଲୁକା ଉପରେ ଗୃହ ନିର୍ମାଣ କରୁଛନ୍ତି, ଆଉ ଜଣେ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଛନ୍ତି। ଯେତେବେଳେ ଝଡ଼ ଆସୁଛି, ବର୍ଷା ଆସୁଛି, ବାତ୍ୟା ଆସୁଛି, ଆଉ ସେ ଗୃହକୁ ଧକ୍କା ଦେଉଛି, ବାଲୁକା ଉପରେ ନିର୍ମିତ ଗୃହଟି ଭାଙ୍ଗି ଯାଉଛି। ଠିକ୍ ସେହିପରି ଭାବରେ ଆମର ଆତ୍ମିକ ଗୃହକୁ ଆମକୁ ଦୃଢ଼ ଭାବରେ ପ୍ରଭୁଙ୍କଠାରେ ବିଶ୍ୱାସର ସହିତ ମୂଳଦୁଆ ଦୃଢ଼ କରିବାକୁ ହେବ। ହୁଏତ ବାତ୍ୟା ଆସିବ, ବନ୍ୟା ଆସିବ, ମାତ୍ର ତାହା ଆମକୁ ଭାଙ୍ଗିବନି, ତାହା ଆମକୁ ଦୁର୍ବଳ କରିବନି, ତାହା ଆମକୁ ହତାଶ କରିବନି, ଆମକୁ ନିରାଶ କରିବନି କି ଆମକୁ ପଥଚ୍ୟୁତ କରିବ ନାହିଁ। ଆଉ ଯିହୋଶାଫଟ ତାହା ହିଁ କରିଥିଲେ। ଯିହୋଶାଫଟ ସଦାପ୍ରଭୁଙ୍କ ନିକଟକୁ ଫେରି ଆସିଥିଲେ ଏବଂ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିଥିଲେ। ଯିହୋଶାଫଟଙ୍କ ବିରୁଦ୍ଧରେ ଏକ ବିରାଟ ମହାଜନତା ଆସୁଥିବା ସମୟରେ ସେ କିପରି ପ୍ରଭୁଙ୍କର ଅନ୍ୱେଷଣ କଲେ ଓ ସଦାପ୍ରଭୁ କିପରି ସାହାଯ୍ୟ କରି ଶତ୍ରୁମାନଙ୍କ ଉପରେ ତାଙ୍କୁ ବିଜୟୀ କରାଇଲେ, ତାହା ମାନେ ଦେଖୁ। ଯେତେବେଳେ ଯିହୋଶାଫଟଙ୍କ ବିରୁଦ୍ଧରେ ଏକ ବିରାଟ ଶତ୍ରୁ ସୈନ୍ୟ ଆସୁଛନ୍ତି ଆଉ ଯୁଦ୍ଧ କରିବାକୁ ଆଗେଇ ଆସିବା ସମୟରେ, ସେତେବେଳେ ଯିହୋଶାଫଟ ଭୟଭୀତ ହେଲେ ଆଉ ସେ ଭୟ କଲେ ଓ ନିରାଶ ହେଲେ। ତାଙ୍କର କୌଣସି ଶକ୍ତି ନାହିଁ ବା କ'ଣ କରିବାକୁ ହେବ ତାହା ସେ ଜାଣନ୍ତି ନାହିଁ ବୋଲି ଅନୁଭବ କଲେ। ସେ ନିଜର ଦୁର୍ବଳତା ଅନୁଭବ କଲେ। ପ୍ରିୟମାନେ, ଅନେକ ସମୟରେ ଆପଣ ଓ ମୋ ଜୀବନରେ ଏପରି ସମସ୍ୟା ଆସିଥାଏ, ଏପରି ପରିସ୍ଥିତି ଆସିଥାଏ, ଯେଉଁ ସମୟରେ ଆମମାନେ ଭୀତ ହୋଇଥାଉ, ଆମମାନେ ନିରାଶ ହୋଇଥାଉ, ଆମମାନେ ଶକ୍ତିହୀନ ହୋଇଥାଉ, ଆମମାନେ କ'ଣ କରିବାକୁ ହେବ ତାହା ଆମମାନେ ଭାବିପାରିନଥାଉ। ସେହି ସମୟରେ ଆମମାନେ କ'ଣ କରିବା ଉଚିତ? ସେହି ସମୟରେ ଆମେ ପ୍ରଥମେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବା ଉଚିତ। ସେହି ସମୟରେ ଆମମାନେ ପ୍ରଥମେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବା ଉଚିତ। ଯିହୋଶାଫଟ ଜାଣିନଥିଲେ କିପରି ଏହି ସୈନ୍ୟମାନଙ୍କର ସମ୍ମୁଖୀନ ହେବାକୁ ହେବ ଓ ବିପଦରୁ କିପରି ରକ୍ଷା ପାଇବାକୁ ହେବ, କିନ୍ତୁ ସେ ଜାଣିଥିଲେ ଏହି ସମୟରେ କେବଳ ସଦାପ୍ରଭୁ ସେମାନଙ୍କର ସାହାଯ୍ୟ କରିପାରିବେ ଓ ଉଦ୍ଧାର କରିପାରିବେ। ହାଲେଲୁୟା। ସେ ଜାଣିଥିଲେ ଯେ ଏହି ସମୟରେ କେବଳ ସଦାପ୍ରଭୁ ସେମାନଙ୍କର ସାହାଯ୍ୟ କରିପାରିବେ ଏବଂ ସେମାନଙ୍କୁ ଉଦ୍ଧାର କରିପାରିବେ। ଆପଣ ବାଇବେଲ ଦେଖନ୍ତୁ, 20 ଅଧ୍ୟାୟ 3 ପଦରେ ଲେଖାଗଲା, ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। 12 ପଦରେ ଦେଖନ୍ତୁ, ଆମ୍ଭମାନଙ୍କ ବିରୁଦ୍ଧରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମମାନଙ୍କର କୌଣସି ପରାକ୍ରମ ନାହିଁ ଅଥବା କ'ଣ କରିବାକୁ ହେବ ତାହା ଆମ୍ଭେମାନେ ଜାଣିନାହୁଁ, କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି।
କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି। ବିପଦ ସମୟରେ ସେ କହୁଛନ୍ତି, ଆମେ ଜାଣିନୁ କ'ଣ କରିବାକୁ ହେବ ଏଇ ବୃହତ୍ ଦଳ ବିରୁଦ୍ଧରେ, ଆଉ କେବଳ ଆମେ ତୁମ ପ୍ରତି ଦୃଷ୍ଟି ଅଛି। ଆମମାନଙ୍କ ଦୃଷ୍ଟି ସଦାପ୍ରଭୁଙ୍କ ପ୍ରତି ସଦାସର୍ବଦା ରହିବା ଉଚିତ। ଅନେକ ସମୟରେ ଆମେ ନିଜ ଚେଷ୍ଟା କରିଥାଉ, ନିଜର ଜ୍ଞାନ ଦ୍ୱାରା, ନିଜର ଯୋଗ୍ୟତା ଦ୍ୱାରା, ନିଜର ଧନ ଦ୍ୱାରା, ନିଜର ପ୍ରତିପତ୍ତି ଦ୍ୱାରା, ନିଜର ପ୍ରଭାବ ଦ୍ୱାରା ବିଷୟଗୁଡ଼ିକୁ ସମାଧାନ କରିବା ପାଇଁ। କିନ୍ତୁ ଯିହୋଶାଫଟଙ୍କର ସେ ସମସ୍ତ ଥିଲେ, ସେ ରାଜା ଥିଲେ, ତଥାପି ସେ କ'ଣ କଲେ ନା ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କଲେ। ଯେତେବେଳେ ଏଇ ବାକ୍ୟ ମୁଁ ଧ୍ୟାନ କରୁଥିଲି, ଏଇ ବାକ୍ୟ ମଧ୍ୟରେ ଦୁଇଟି ପଦ ମୋତେ ବିଶେଷ ଭାବରେ ମୋ ଦୃଷ୍ଟି ଆକର୍ଷଣ କରିଥିଲା। ତାହା ହେଉଛି ଉପବାସ ଓ ପ୍ରାର୍ଥନା। ଯିହୋଶାଫଟ ଉପବାସ ଘୋଷଣା କଲେ ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଦ୍ୟ ମଣ୍ଡଳୀରେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ହେବା ନିମନ୍ତେ, ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ, ପ୍ରାର୍ଥନା ଗୃହୀତ ହେବା ନିମନ୍ତେ ଉପବାସ ଏକ ବିଶେଷ କୌଶଳ ଥିଲା। ଆଦ୍ୟ ମଣ୍ଡଳୀରେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ହେବା ନିମନ୍ତେ, ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ, ପ୍ରାର୍ଥନା ଗୃହୀତ ହେବା ନିମନ୍ତେ ଉପବାସ ଏକ ବିଶେଷ କୌଶଳ ଥିଲା। ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଉପବାସ ଏକ ଅପ୍ରିୟ ବିଷୟ ଅଟେ। ଉପବାସ ଏକ ଅପ୍ରିୟ ବିଷୟ ଅଟେ। ଉପବାସ ବିଷୟରେ ମଣ୍ଡଳୀମାନଙ୍କରେ ବିଶେଷ ଶିକ୍ଷା ଦିଆଯାଏ ନାହିଁ। ଅଧିକାଂଶ ବିଶ୍ୱାସୀ, ବିଶେଷ ଭାବରେ ନୂତନ ବିଶ୍ୱାସୀମାନେ ଉପବାସର ଉପକାରିତା ବିଷୟରେ ଜାଣିନାହାନ୍ତି। ଉପବାସର ଉପକାରିତା ବିଷୟରେ ସେମାନେ ଅଜ୍ଞ। ଆପଣମାନେ ଦେଖିବେ, ଯାତ୍ରା ପୁସ୍ତକ ତାର 1 ଅଧ୍ୟାୟ 18 ପଦରେ ଏପରି ଲେଖାଯାଏ, ଅନନ୍ତର ଯେ ଯୋସେଫଙ୍କୁ ଜାଣିନଥିଲେ ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ। ଅନନ୍ତର ଯେ ଯୋସେଫଙ୍କୁ ଜାଣିନଥିଲେ ଏପରି ଏକ ରାଜା ମିଶର ଦେଶରେ ହେଲେ। ଆମେ ଜାଣୁ ଯୋସେଫ ଯେ ଫାରୋଙ୍କ ପରେ ଦ୍ୱିତୀୟ ସର୍ବକ୍ଷମତା ସମ୍ପନ୍ନ ବ୍ୟକ୍ତି ଥିଲେ, ଆଉ ଫାରୋ ତାଙ୍କୁ ସମସ୍ତ ଭାର ସମର୍ପଣ କରିଥିଲେ। ସେ ଅତି ପରିଚିତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଦୁର୍ଭିକ୍ଷ ସମୟରେ ଖାଦ୍ୟ ସଞ୍ଚୟ କରି ରଖିଥିଲେ, ଯାହାଦ୍ୱାରା ସେ ନିଜ ଦେଶ ଏବଂ ପଡ଼ୋଶୀ ଦେଶମାନଙ୍କର ଅସଂଖ୍ୟ ଲୋକଙ୍କର ଜୀବନ ରକ୍ଷା କରିଥିଲେ ଆଉ ସେ ଅନେକଙ୍କର ପ୍ରିୟ ପାତ୍ର ଥିଲେ। ମାତ୍ର ସେଇ ମିଶର ଦେଶରେ ଏପରି ଜଣେ ରାଜା ହେଉଛନ୍ତି ଯିଏକି ଯୋସେଫଙ୍କୁ ଜାଣିନାହାନ୍ତି। ଠିକ୍ ସେହିପରି ଭାବରେ ଉପବାସର ଆଶୀର୍ବାଦ ବିଷୟରେ ଜାଣିନଥିବା ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ବା ହୋଇଛନ୍ତି। ଦ୍ୱିତୀୟ ବିବରଣ ତାର 9 ଅଧ୍ୟାୟ 9 ପଦ 11 ପଦରେ ଆମେ ଦେଖୁ, ମୋଶା ଦଶ ଆଜ୍ଞା ପ୍ରାପ୍ତ ହେବା ସମୟରେ 40 ଦିନ ଓ 40 ରାତ୍ର ଭୋଜନ କି ପାନ କଲେ ନାହିଁ। ଯଦି ଆମେ ଇତିହାସର ବିଭିନ୍ନ ସମୟରେ ଲୋକମାନଙ୍କ ସାକ୍ଷ୍ୟ ଦେଖୁ ଯେ ଈଶ୍ୱରଙ୍କର ବାକ୍ୟରୁ ପ୍ରତ୍ୟାଦେଶ ଓ ଚାଳନା ପାଇବା ନିମନ୍ତେ ଉପବାସ ଅତି ଚମତ୍କାର ଭାବେ ନିଜକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଈଶ୍ୱରଙ୍କ ବାକ୍ୟରୁ ପ୍ରତ୍ୟାଦେଶ ଏବଂ ଚାଳନା ପାଇବା ନିମନ୍ତେ ଉପବାସ ଅତି ଚମତ୍କାର ଭାବେ ନିଜକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଉପବାସ ଆମ ଆତ୍ମାକୁ ସକ୍ରିୟ କରିଥାଏ ଓ ଈଶ୍ୱରଙ୍କ ରବ ଶୁଣିବା ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଥାଏ। ଗୀତ ସଂହିତା ତାର 69 ଅଧ୍ୟାୟ 5 ପଦ ଏବଂ 10 ପଦରେ ଦାଉଦ କହୁଛନ୍ତି, ଦାଉଦ କ୍ରନ୍ଦନ କରିଥିଲେ ଓ ଉପବାସ କରି ନିଜର ପ୍ରାଣକୁ ଶାସ୍ତି ଦେଇଥିଲେ। ସେ କହିଲେ, ହେ ପ୍ରଭୁ ପରମେଶ୍ୱର, ତୁମ୍ଭେ ମୋହର ମୂଢ଼ତା ଜାଣୁଅଛ, ଆଉ ମୋହର ପାପ ସବୁ ତୁମ୍ଭଠାରୁ ଗୁପ୍ତ ନୁହେଁ। ମୁଁ ରୋଦନ କଲେ ଓ ଉପବାସ ଦ୍ୱାରା ଆପଣା ପ୍ରାଣକୁ କ୍ଲେଶ ଦେଲେ ତାହା ମୋହର ନିନ୍ଦାର ବିଷୟ ହେଲା। ଆମମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟରେ ନତ ହେବା ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରିଥାଏ। ମନ ପରିବର୍ତ୍ତନ ଓ ପ୍ରାର୍ଥନା ଉଦ୍ଦୀପନା ନିମନ୍ତେ ଅତି ପ୍ରୟୋଜନ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଆଉ ଉପବାସ ଉଭୟର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ତେଣୁକରି ଆମମାନେ ଯିହୋଶାଫଟ ସେଇ ବିଷୟ ମନୋନୀତ କରିଥିଲେ। ସେମାନେ ଆଉ କିଛି କଲେନି, ସେ ଉପବାସ ପ୍ରାର୍ଥନା କଲେ। ସେ ଯଦି ରାଜା ଭାବରେ ହୟତ ଅନ୍ୟ କାହାରି ସାହାଯ୍ୟ ଲୋଡ଼ିଥାନ୍ତେ, ନିଜର ସୈନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତେ, ନିଜର ସାମର୍ଥ୍ୟ ଉପରେ ନିର୍ଭର କରିଥାନ୍ତେ। ଯେହେତୁ ପ୍ରଭୁ ତାଙ୍କୁ ଅନୁଗ୍ରହ କରିଥିଲେ, ପ୍ରଭୁଙ୍କଠାରୁ ସେ ଅନ୍ୟ ବିଷୟ ଭିକ୍ଷା କରିଥାନ୍ତେ। କିନ୍ତୁ ସେ କ'ଣ କଲେ? ତାଙ୍କ ରାଜ୍ୟରେ ଯିହୁଦା ପ୍ରଦେଶରେ ସେ ଉପବାସ ନିରୂପଣ କଲେ, ଉପବାସ ପାଇଁ ପ୍ରତ୍ୟେକଙ୍କୁ ଆହ୍ୱାନ କଲେ। ଜୋଏଲ ଆଉ ତାର 2 ଅଧ୍ୟାୟ 15 ପଦରୁ 19 ପଦ ଆପଣମାନେ ପାଠ କରିବେ। ସେହି ସମୟରେ ସେହି ସ୍ଥାନରେ ଲେଖାଯାଏ, ସିଓନରେ ତୁରି ବଜାଅ, ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର, ଲୋକମାନଙ୍କୁ ଏକତ୍ର କର, ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଦୟା କରିବେ। ସଦାପ୍ରଭୁ ଆପଣ ଲୋକମାନଙ୍କ ପ୍ରତି ଦୟା କରିବେ। କେତେବେଳେ ଦୟା କରିବେ? ଯେତେବେଳେ ଆପଣ ମହା ପବିତ୍ର ଉପବାସ ନିରୂପଣ କରିବେ, ପ୍ରଭୁଙ୍କଠାରେ ନମ୍ର ଭାବରେ ପ୍ରାର୍ଥନା କରିବେ, ଆଉ ସେ ସମୟରେ ପ୍ରଭୁ ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ। ଅତୀତର ସମସ୍ତ ଉଦ୍ଦୀପନା ବିଷୟ ଆମେ ଦେଖୁ। ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରୁ, ଇତିହାସକୁ ଯଦି ଆମେ ଘାଣ୍ଟୁ, ଯେ ସମୟରେ ଯେଉଁ ସ୍ଥାନରେ ଉଦ୍ଦୀପନା ଆସିଛି, ତା ପୂର୍ବରୁ ପ୍ରଭୁଙ୍କ ଲୋକମାନେ ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ନତ ହୋଇଛନ୍ତି ଏବଂ ସେମାନେ ଉପବାସ ଏବଂ ପ୍ରାର୍ଥନାର ସହିତ ଅପେକ୍ଷା କରିଛନ୍ତି। ତାପରେ ଉଦ୍ଦୀପନା ଆସିଛି। ଆଜିକାଲି ମଣ୍ଡଳୀ ଗୁଡ଼ିକରେ ଉପାସନା ହେଉଛି, ଉତ୍ସାହ ଅଛି, ଉଦ୍ଯୋଗ ଅଛି, ମାତ୍ର ପ୍ରକୃତ ଉଦ୍ଦୀପନା ଦେଖାଯାଏ ନାହିଁ। ପ୍ରକୃତ ଉଦ୍ଦୀପନା, ଆମେ ଅନେକ ସମୟରେ ଭାବୁ ଯେ ଆମ ମଣ୍ଡଳୀରେ ଉଦ୍ଦୀପନା ଆସିଛି, କିନ୍ତୁ ପ୍ରକୃତ ଉଦ୍ଦୀପନା ହେଉଛି ଏହା, ସେ ସମୟରେ ଲୋକମାନଙ୍କୁ ଆହ୍ୱାନ କରିବାକୁ ହେବନି, ସେମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ବ୍ୟାକୁଳ ହେବେ, ଆକୁଳ ହେବେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତା ପାଇଁ ବ୍ୟାକୁଳ ହେବେ, ପ୍ରଭୁଙ୍କର ପରିତ୍ରାଣର ଆନନ୍ଦ ସେମାନଙ୍କ ଜୀବନରେ ଦେଖାଯିବ, ଆଉ ଏକ ଭିନ୍ନ ଉତ୍ସାହ ଦେଖାଯିବ। ତାହା କ୍ଷଣସ୍ଥାୟୀ ନୁହେଁ। ତାହାଦ୍ୱାରା ଅନେକ ଆତ୍ମା ଲାଭ ହେବ, ଅନେକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ଏଜରାଙ୍କ ବିଷୟରେ ଦେଖୁ, ଏଜରା ତାର 10 ଅଧ୍ୟାୟ 1 ପଦ 6 ପଦରେ, ଏଜରା ଆପଣା ଲୋକମାନଙ୍କ ପାପ ସକାଶୁ ପରମେଶ୍ୱରଙ୍କ ଗୃହ ସମ୍ମୁଖରେ ପ୍ରାର୍ଥନା ଓ ସ୍ୱୀକାର, କ୍ରନ୍ଦନ ଓ ପ୍ରଣାମ କରିବା ସମୟରେ ରୋଟି ଭୋଜନ କି ଜଳ ପାନ କଲେ ନାହିଁ। କାରଣ ଏଜରାଙ୍କର ତାଙ୍କ ଲୋକମାନଙ୍କ ଯେଉଁ ପାପ କରିଥିଲେ, ସେଥିପାଇଁ ସେ ନିଜକୁ ଦୋଷୀ ମନେ କଲେ, ଆଉ ଲୋକମାନଙ୍କର ପାଇଁ ସେ ପ୍ରାର୍ଥନା କରୁଛନ୍ତି ଆଉ ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଜିରୁସାଲମର ପ୍ରାଚୀର ଭଗ୍ନ ହୋଇଛି, ଆଉ ଲୋକମାନେ ମହା ଦୁଃଖରେ ଓ ଅପମାନରେ ଅଛନ୍ତି। ତହିଁର ଦ୍ୱାର ସବୁ ଦଗ୍ଧ ହୋଇଅଛି। ଏହା ଶୁଣି ନିହିମିୟା କ'ଣ କଲେ ନା ରୋଦନ କଲେ, ବିଳାପ କଲେ ଓ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ପ୍ରାର୍ଥନା କଲେ। ନିହିମିୟା କାହିଁକି କଲେ? କାରଣ ନିହିମିୟାଙ୍କର ତାଙ୍କର ଭାଇମାନଙ୍କ ପ୍ରତି ବା ଇସ୍ରାଏଲମାନଙ୍କ ପ୍ରତି ଗଭୀର ପ୍ରେମ ଥିଲା। ଯେତେବେଳେ ସେ ଶୁଣୁଛନ୍ତି ଯେ ସେମାନେ ମହାନ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ଆଉ ସେ ବୋଝଗ୍ରସ୍ତ ହେଉଛନ୍ତି, ପ୍ରଭୁଙ୍କ ଗୃହ ପ୍ରତି ତାଙ୍କର ଏକ ଦାୟିତ୍ୱବୋଧ ଥିଲା। ଯେତେବେଳେ ସେ ଜାଣୁଛନ୍ତି ପ୍ରଭୁଙ୍କ ଗୃହ ଦଗ୍ଧ ହୋଇଅଛି ଆଉ ପ୍ରାଚୀର ଭଗ୍ନ ହୋଇଅଛି, ଆଉ ସେତେବେଳେ ସେ କ'ଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ଆଉ ନିହିମିୟା ସେତେବେଳେ ଉପବାସ ପ୍ରାର୍ଥନା କରୁଛନ୍ତି। ଯଦି ଆଜି ଆମେ ଚିନ୍ତା କରୁ, ଆମମାନେ ବେଶ ଆନନ୍ଦରେ ଏଠାରେ ଉପାସନା କରୁଛୁ, ଯାଉଛୁ, କିନ୍ତୁ ଆଜି ଆମ ଦେଶ ଏବଂ ଅନ୍ୟାନ୍ୟ ଦେଶରେ ଆମେ ବିଭିନ୍ନ ସମୟରେ ଟିଭିରେ ଏବଂ ବିଭିନ୍ନ ମାଧ୍ୟମରେ ଇଣ୍ଟରନେଟ୍ରେ ଦେଖୁଛୁ, ଆଜି ପ୍ରଭୁଙ୍କ ଲୋକମାନେ କେତେ ଅପମାନରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଲଜ୍ଜିତ ଅବସ୍ଥାରେ ଅଛନ୍ତି। ଉପାସନା ଗୃହକୁ ଜାଳି ଦିଆଯାଉଛି, ପ୍ରଭୁଙ୍କ ଲୋକମାନଙ୍କୁ ଉପାସନା କରୁଥିବା ସମୟରେ ହତ୍ୟା କରାଯାଉଛି, ଶହ ଶହ ସଂଖ୍ୟାରେ ହତ୍ୟା କରାଯାଉଛି। ଆମମାନେ ତାହା ଅନୁଭବ କରିପାରୁନାହୁଁ। ଶୁଣୁଛୁ, ଜାଣୁଛୁ, କିନ୍ତୁ ନୀରବ ରହୁଛୁ। କିନ୍ତୁ ଯେତେବେଳେ ନିହିମିୟା ଏହା ଶୁଣିଲେ, ତାଙ୍କର ଅନ୍ତର ମଧ୍ୟରେ କ୍ରନ୍ଦନ କଲେ, କାରଣ ସେ ତାଙ୍କର ଲୋକମାନଙ୍କୁ ପ୍ରେମ କରୁଥିଲେ, ପ୍ରଭୁଙ୍କ ଗୃହ ପାଇଁ ତାଙ୍କର ବୋଝ ଥିଲା, ତେଣୁକରି ସେ କ୍ରନ୍ଦନ କଲେ। ଫଳସ୍ୱରୂପ ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ, ରାଜାଙ୍କ ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ ଏବଂ ତାଙ୍କୁ ସାହାଯ୍ୟ କଲେ, ଯାହାଦ୍ୱାରା ସେଇ ଦଗ୍ଧ ମନ୍ଦିର ପୁନର୍ନିର୍ମିତ ହେଲା ଏବଂ ରାଜ୍ୟରେ ଶାନ୍ତି ବାହାର ହେଲା, ଲୋକମାନେ ଶାନ୍ତି ଆନନ୍ଦରେ ସମ୍ମାନର ସହିତ ରହିଲେ। ଆଜି କ'ଣ ମଣ୍ଡଳୀରେ କେହି ନିହିମିୟାଙ୍କ ପରି ନାହାନ୍ତି ପ୍ରଭୁ ଆମମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରିବା ପାଇଁ? ଗତକାଲି ଆମମାନଙ୍କର ଉପବାସ ପ୍ରାର୍ଥନା ଥିଲା, ଅନେକ ଭାଇ ଭଉଣୀମାନେ ଆସିଥିଲେ। ମୁଁ ଜାଣେ ଆମ ମଣ୍ଡଳୀରେ ମଧ୍ୟ ଅନେକ ଉପବାସ ପ୍ରାର୍ଥନା କରନ୍ତି, ବିଶ୍ୱସ୍ତ ଭାବରେ କରନ୍ତି, ମାତ୍ର ସେମାନଙ୍କ ସଂଖ୍ୟା ବହୁତ ଅଳ୍ପ, ବହୁତ ଅଳ୍ପ। ଆଉ କାଲି ଯେତେବେଳେ ଉପବାସ ପ୍ରାର୍ଥନା ଥିଲା, ଅନେକ ଭାଇ ଭଉଣୀମାନେ ଆସିଥିଲେ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ ଅଳ୍ପ। ଯିହୋଶାଫଟ ଯେତେବେଳେ କ'ଣ କରୁଛନ୍ତି, ସେ ସମଗ୍ର ଯିହୁଦାରେ ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ସେତେବେଳେ ଶିଶୁଠାରୁ ଆରମ୍ଭ କରି ମହିଳାମାନେ ପ୍ରତ୍ୟେକ ସେଥିରେ ଯୋଗ ଦେଉଛନ୍ତି। ଆମମାନେ ଅନ୍ୟ ସମସ୍ତ କାର୍ଯ୍ୟରେ ଯୋଗ ଦେଇପାରୁଛୁ, ଦରକାର ହେଲେ ଭୋଜିଭାତ ପାଇଁ ଛୁଟି ନେଇପାରୁଛୁ, ପିକନିକରେ ବାହାରକୁ ଯାଇପାରୁଛୁ, ମାସରେ ଗୋଟିଏ ଦିନ ଅଳ୍ପ ସମୟ ପାଇଁ ଏଠାରେ ଉପବାସ ପ୍ରାର୍ଥନାରେ ଆମେ ଯୋଗ ଦେବା ପାଇଁ ଆମ ମନ ଡାକୁନି। କାରଣ ଆମର ହୟତ ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ମୁଖରେ ଯଦିଓ କହୁଛୁ, ହୃଦୟରେ ସେ ବୋଝ ନାହିଁ। ପ୍ରଭୁଙ୍କ ଲୋକମାନେ ଯେଉଁଠି ତାଡ଼ିତ ହେଉଛନ୍ତି, ଲଜ୍ଜିତ ହେଉଛନ୍ତି, ଆଘାତପ୍ରାପ୍ତ ହେଉଛନ୍ତି, ସେମାନେ ହତ ହେଉଛନ୍ତି, ସେମାନଙ୍କ ପାଇଁ ଆମର ବୋଝ ନାହିଁ। କିନ୍ତୁ ଭାଇମାନେ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ବିଭିନ୍ନ ଭାବରେ ଆମମାନଙ୍କୁ ଭୟଭୀତ କରାଯାଉଛି, ଆମମାନଙ୍କର ପ୍ରଚାର କାର୍ଯ୍ୟକୁ ସଂକୁଚିତ କରାଯାଉଛି, ବିଭିନ୍ନ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମକୁ ଯେପରି ସେମାନେ ଇଣ୍ଟରଫିୟର କରିବେ, ସେଥିପାଇଁ ମଧ୍ୟ ସମୟ ଆସିପାରେ ଅନ୍ୟ ବିଶ୍ୱାସର ମତର ଲୋକମାନେ ମଧ୍ୟ ଆମ ମଣ୍ଡଳୀ ପରିଚାଳନାରେ ରହିବା ପାଇଁ ଯୋଜନା ହେଇପାରେ। ତେଣୁକରି ବର୍ତ୍ତମାନ ପ୍ରଭୁ ସେଇ ବୋଝ ଦେଉଛନ୍ତି, ନିହିମିୟାଙ୍କ ପରି ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ, ପ୍ରଭୁ ଆମମାନଙ୍କୁ ରକ୍ଷା କର। ଆଜି ଆମମାନଙ୍କ ପରିବାର ହେଉ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆମେ ଅନେକ ସମୟରେ ଆକୁ ତାକୁ ପ୍ରାର୍ଥନା ନିବେଦନ କରୁଛୁ, କିନ୍ତୁ ଆମେ ନିଜେ ବା ଆମ ପାରିବାରିକ ଭାବରେ ଆମେ କେତେ ଉପବାସ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛୁ, ପ୍ରାର୍ଥନା କରୁଛୁ? ହଁ, ଅନ୍ୟମାନଙ୍କୁ ପ୍ରାର୍ଥନା କରିବା, ପାଳକଙ୍କୁ ବା ପ୍ରଭୁଙ୍କ ଦାସମାନଙ୍କୁ ବା ମାଣ୍ଡଳିକ ରିକ୍ୱେଷ୍ଟ ଦେବାଟା ଉତ୍ତମ, ମାତ୍ର ବ୍ୟକ୍ତିଗତ ଭାବରେ ଆମକୁ ପ୍ରାର୍ଥନା କରିବାକୁ ହେବ। ଆମମାନେ ସବୁ ବିଷୟ ପାଇବା ପାଇଁ ଚାହୁଁଛୁ। ଏହି ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଆମମାନେ ସମସ୍ତ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ମାତ୍ର ବିନା ମୂଲ୍ୟରେ। ଆମ ପାଇଁ କେହି ପ୍ରାର୍ଥନା କରିଦେଉ, ଆମେ ସେ ସମୟ ଦେଇପାରିବୁନି। ଉପବାସ ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଅର୍ଜନ କରି ହୁଏନି, କିନ୍ତୁ ଏହା ସବୁ ତାହାଙ୍କର ଆଶୀର୍ବାଦ ସବୁ ଗ୍ରହଣ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିଥାଏ। ତାହାଙ୍କର ଆଶୀର୍ବାଦ ସବୁ ଗ୍ରହଣ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିଥାଏ। ଏଷ୍ଟର ତାର 4 ଅଧ୍ୟାୟ 16 ପଦରେ ଦେଖନ୍ତୁ, ଏଷ୍ଟର ଓ ତାଙ୍କ ବନ୍ଧୁମାନଙ୍କ ନିମନ୍ତେ ରାଜାଙ୍କ ଆଗରେ ନିବେଦନ କରିବା ପାଇଁ ଉପବାସ ଏକ ପ୍ରସ୍ତୁତି ଥିଲା। ଆଉ ଯେତେବେଳେ ଆମେମାନେ ଉପବାସ କରିବା ପାଇଁ ପଛଘୁଞ୍ଚା ଦେଉଛୁ, ମାତ୍ର ସେଠାରେ ଜଣେ ରାଣୀ ଏବଂ ତାଙ୍କର ସହଚରୀମାନେ 3 ଦିନ କାଳ ଉପବାସ କଲେ ଏବଂ ସଦାପ୍ରଭୁ ତାଙ୍କୁ ଶକ୍ତି ଦେଲେ। ସେ ରାଜାଙ୍କ ସମ୍ମୁଖରେ ଛିଡ଼ା ହେଲେ, ନିବେଦନ କଲେ। ରାଜା ତାଙ୍କର ପ୍ରାର୍ଥନା ଶୁଣି ତାଙ୍କର ପ୍ରାର୍ଥନା ଗ୍ରହଣ କଲେ। ନୂତନ ନିୟମରେ ସମସ୍ତ ଉଦାହରଣ ଗୁଡ଼ିକ ହୟତ ଆମେ ଖାରିଜ କରିଦେଇପାରୁ, ଆମେ ଗ୍ରହଣ କରି ନପାରୁ। ପୁରାତନ ନିୟମର ଆମେ କହିପାରୁ ଯେ ତା ପୁରାତନ ନିୟମର ବିଷୟ, କିନ୍ତୁ ନୂତନ ନିୟମକୁ ଯଦି ଆମେ ଭଲ ଭାବରେ ଧ୍ୟାନ କରୁ, ନୂତନ ନିୟମର ମଧ୍ୟ ପ୍ରଭୁଙ୍କ ଲୋକମାନେ ଉପବାସର ଉପକାରିତା ପାଇଛନ୍ତି। ପ୍ରିୟମାନେ, ଉପବାସ କୌଣସି ଯୁଗ ସହିତ ସଂଯୁକ୍ତ ନୁହେଁ, ଏହା ସବୁ ସମୟ ପାଇଁ ଏକ ଆତ୍ମିକ ଶୃଙ୍ଖଳା ଅଟେ। ମୋ ସହିତ ଆପଣମାନେ ବାଇବେଲ ଦେଖିବେ, ମୁଁ ଅନୁରୋଧ କରିବି। ମାଥ୍ୟୁ ତାର 6 ଅଧ୍ୟାୟ, ମାଥ୍ୟୁ ତାର 6 ଅଧ୍ୟାୟ 2 ପଦ, 7 ପଦ ଏବଂ 16 ପଦ। 2 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଦାନ କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ। 5 ପଦରେ ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ। 16 ପଦରେ ଉପବାସ କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ। ଏଠାରେ ପ୍ରଭୁ କହିନାହାନ୍ତି ତୁମେ ଯଦି ଉପବାସ କର, କଣ୍ଡିସନ ରଖିନାହାନ୍ତି, ତୁମେ ଉପବାସ କର ବୋଲି କହିନାହାନ୍ତି। ମାତ୍ର ଦାନ, ପ୍ରାର୍ଥନା ଏବଂ ଉପବାସକୁ ପ୍ରଭୁ ସମାନ ଭାବରେ ତାକୁ ରଖିଛନ୍ତି ଏବଂ ତାହା ହିଁ କହୁଛନ୍ତି ଯେ ଯେତେବେଳେ ତୁମେ ଦାନ କର, ଯେତେବେଳେ ପ୍ରାର୍ଥନା କର ଆଉ ଯେତେବେଳେ ଉପବାସ କର, ସେତେବେଳେ କପଟୀମାନଙ୍କ ପରି ହୁଅ ନାହିଁ। ଦାନ ଓ ପ୍ରାର୍ଥନା କରିବା ଏକ ଧର୍ମକର୍ମ ଯେପରି, ଉପବାସ କରିବା ମଧ୍ୟ ଏକ ସେହିପରି ଧର୍ମକର୍ମ। ଆମେ ହୁଏତ ଦାନ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଉପବାସ ଉପରେ ଗୁରୁତ୍ୱ ଦେଉନାହୁଁ। ଏଇ ଦିନମାନଙ୍କରେ ଉପବାସ ବିଷୟରେ ଆପଣ ଚିନ୍ତା କରନ୍ତୁ। ଏଇ ଅଂଶକୁ ଆପଣ ଗୃହରେ ପାଠ କରିବେ। ଏଇ ଦିନମାନଙ୍କରେ ଯାହା କର୍ତ୍ତବ୍ୟ ତାହା ଆମମାନଙ୍କ ପାଇଁ ହୟତ ଇଚ୍ଛାଧୀନ ବିଷୟ ହେଇଗଲାଣି, ଅପସନାଲ୍ ବିଷୟ, ଆମେ କରିପାରୁ କି ନ କରିପାରୁ। ସମୟ ଆସିବ ଯେଉଁ ସମୟରେ କି ଯାହା କର୍ତ୍ତବ୍ୟ ତାହା ଆମ ପାଇଁ ଏକ ଅପ୍ରଚଳିତ ବିଷୟ ହେବ। ଉପବାସ ବିଷୟରେ ଆଉ କେହି ବୋଧେ ମନେ ରଖିବେନି କି ତାକୁ ମଧ୍ୟ ଆଉ କେହି ପ୍ରାକ୍ଟିସ୍ କରିବେନି କି ସେ ତାହା କରିବେ ନାହିଁ। ତେବେ ବାଇବେଲକୁ ଯଦି ଆମେ ଦେଖୁ, କେତେ ଥର ଉପବାସ କରିବା ଉଚିତ, କେଉଁ ସମୟରେ ଉପବାସ କରିବା ଉଚିତ, ସେ ସମୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ କିଛି ନୀତି ନିୟମ ନାହିଁ। କିନ୍ତୁ ଆମେ ବାଇବେଲର ଉଦାହରଣ ଗୁଡ଼ିକୁ ଅଧ୍ୟୟନ କରି ଆମେ ନିଜର ଇଚ୍ଛା ଅନୁଯାୟୀ, ନିଜର ଆବଶ୍ୟକତା ଅନୁଯାୟୀ, ନିଜର ଶାରୀରିକ ସାମର୍ଥ୍ୟ ଅନୁଯାୟୀ ଉପବାସ ନିରୂପଣ କରିବାକୁ ଉଚିତ। ଯୀଶୁ ଯେ ଯାଏ ଶିଷ୍ୟମାନଙ୍କ ସହିତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ଶିଷ୍ୟମାନେ ଉପବାସ କରୁନଥିଲେ, ବିଶ୍ୱସ୍ତ ଭାବରେ ଉପବାସ କରୁନଥିଲେ। ତେଣୁକରି ପ୍ରଭୁ ଯୀଶୁ କହିଲେ, କିନ୍ତୁ ସମୟ ଆସିବ ଆଉ ଯେତେବେଳେ ସେମାନଙ୍କ ଠାରୁ ବରକୁ କାଢ଼ି ନିଆଯିବ, ସେତେବେଳେ ସେହି ସମୟରେ ସେମାନେ ଉପବାସ କରିବେ। ହଁ, ସେଇ ସମୟ ବର୍ତ୍ତମାନ ଆସିଅଛି। ବର୍ତ୍ତମାନ ଆମ ବର ସ୍ୱର୍ଗରେ ଅଛନ୍ତି ଆଉ ଆମମାନେ ତାଙ୍କର ଆଗମନର ପ୍ରତୀକ୍ଷା କରୁଛୁ। ଆଦ୍ୟ ମଣ୍ଡଳୀରେ ଯେ ନିୟମିତ ଭାବରେ ଉପବାସ କରାଯାଉଥିଲା ତାହା ନିଶ୍ଚିତ, ଏବଂ ବିଶେଷ ବିଶେଷ କାର୍ଯ୍ୟ ପାଇଁ ବିଶେଷ ଭାବରେ ଉପବାସ ପ୍ରାର୍ଥନା କରାଯାଉଥିଲା। ଉଦାହରଣ ସ୍ୱରୂପ ପ୍ରେରିତ ତାର 13 ଅଧ୍ୟାୟ 3 ପଦରେ ଦେଖନ୍ତୁ, 2 ପଦ 3 ପଦ ପାଠ କରୁଛି। ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ କଲେ। ଏକ ବିଶେଷ କାର୍ଯ୍ୟ ପାଇଁ ସେମାନେ ପ୍ରାର୍ଥନା କରୁଥିବା ସମୟରେ ମିଶନାରୀ ଆହ୍ୱାନ ପାଉଛନ୍ତି, ଆଉ ତାପରେ ଉପବାସ ପ୍ରାର୍ଥନା କରି ସେମାନଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଲକ୍ଷ୍ୟ କରୁ ଏଠାରେ ଆହ୍ୱାନର ପୂର୍ବରେ ଏବଂ ପରେ ଉପବାସ। ଏହା ହେଉଛି ଆମର ଆଦ୍ୟ ମଣ୍ଡଳୀର ସମୟର। ପ୍ରେରିତ ତାର 14 ଅଧ୍ୟାୟ 23 ପଦରେ ଲକ୍ଷ୍ୟ କରନ୍ତୁ ଅନ୍ୟ ଏକ ଉଦାହରଣ, ଯାହା ଆମକୁ ଶିକ୍ଷା ଦିଏ ଯେ ଉପବାସ କିପରି ମାଣ୍ଡଳିକ ଜୀବନ ଓ ସେବାର ଅବିଚ୍ଛେଦ ଅଂଶ ହେବା ଉଚିତ। ସେଠାରେ ଏପରି ଲେଖାଗଲା, ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ପ୍ରାଚୀନମାନଙ୍କୁ କିପରି ମନୋନୀତ କଲେ? ଉପବାସ ଓ ପ୍ରାର୍ଥନାର ସହିତ ଅପେକ୍ଷା କଲେ ଏବଂ ପ୍ରାଚୀନମାନଙ୍କୁ ଯେଉଁ ପ୍ରଭୁଙ୍କଠାରେ, ସଦାପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରୁଥିଲେ, ତାହାଙ୍କ ହସ୍ତରେ ସମର୍ପଣ କଲେ। ଏଇ ଦିନମାନଙ୍କରେ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ଆମମାନେ ନେତାମାନଙ୍କୁ କିପରି ମନୋନୀତ କରୁଛୁ, ତାହା ଯଦି ଆମମାନେ ତୁଳନା କରୁ, ଆମମାନଙ୍କୁ ଲଜ୍ଜିତ ହେବାକୁ ହେବ। ଆମମାନେ କିପରି ଏଇ ଦିନମାନଙ୍କରେ ମନୋନୀତ କରୁଛୁ? କିନ୍ତୁ ସେଦିନ ସେମାନେ ଉପବାସ ପ୍ରାର୍ଥନାର ସହିତ ପ୍ରାଚୀନମାନଙ୍କୁ ମନୋନୀତ କରି ମଣ୍ଡଳୀରେ ନିଯୁକ୍ତ କଲେ। ଆମମାନେ ଉପର କୋଠରୀର ଅଗ୍ନି ଚାହୁଁ, କିନ୍ତୁ ଅନେକ ସମୟରେ ଆମମାନେ ରନ୍ଧନଶାଳାର ଧୂଆଁ ଦ୍ୱାରା ହିଁ ଆନନ୍ଦିତ ହୋଇଯାଉଛୁ। ଏଇ ଦିନମାନଙ୍କରେ ବିଶେଷ ଭାବରେ ଯୋଜନା ସଭା ଅପେକ୍ଷା ପ୍ରାର୍ଥନା ସବୁର ଅଧିକ ଆବଶ୍ୟକତା ଅଛି। ଉପବାସ ବହୁତ ହେଉ, ଭୋଜି ତା ତୁଳନାରେ କମ୍ ହେଉ। ମାଥିଉ ତାର 27 ଅଧ୍ୟାୟ 21 ପଦ ଦେଖନ୍ତୁ। ଯୀଶୁ କହିଲେ, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଆଉ ଦ୍ୱିତୀୟ ଉପାୟ ନାହିଁ। ଯୀଶୁ କହିଲେ, ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରାର୍ଥନାର ଶକ୍ତି ବଢ଼ାଇଥାଏ ଉପବାସ। ଆମମାନେ ଅନେକ ସମୟରେ ଶୁଣୁ ଯେ ହଁ, ଆମମାନେ ଏପରି ପ୍ରାର୍ଥନା କଲୁ ଆଉ ସେଇ ମନ୍ଦ ଶକ୍ତି ବା ଭୂତ ବାହାରିଗଲା। କିନ୍ତୁ ପ୍ରକୃତରେ ସେ ବାହାରି ଯାଇଥାଏ, ହୁଏତ ସେ ସମୟରେ ବାହାରି ଯାଇଥାଏ, ତାପରେ 7 ଜଣକୁ ସେ ଧରି ଆସି ପହଞ୍ଚିଥାଏ। କିନ୍ତୁ ଯେଉଁ ସମୟରେ ପ୍ରାର୍ଥନା ଏବଂ ଉପବାସ ସହିତ ଆପଣ କରନ୍ତୁ ପ୍ରଭୁଙ୍କ କାର୍ଯ୍ୟ, ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ। ତାହା ଆପଣ ଉପବାସ ଦ୍ୱାରା ଆପଣଙ୍କ ପ୍ରାର୍ଥନାର ଶକ୍ତି ବଢ଼ିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଉପବାସ ଓ ପ୍ରାର୍ଥନାର ସହିତ କରନ୍ତୁ, ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ। ଯଦି ପ୍ରଚାରକମାନେ ଓ ଉପାସକମାନେ ମଣ୍ଡଳୀକୁ ଉପବାସ ଓ ପ୍ରାର୍ଥନାର ସହିତ ଆସିବେ, ତେବେ ପୁଲପିଟରୁ ଟଣାଓଟରା କରିବାର ଆବଶ୍ୟକତା ପଡ଼ିବ ନାହିଁ। ଉପାସନା ସ୍ୱତଃପ୍ରବୃତ୍ତ ଭାବରେ ହେବ, ଆଉ ବିଭିନ୍ନ ହାସ୍ୟରସ ଛଳରେ ଉପାସକମାନଙ୍କୁ ଜାଗ୍ରତ କରିବାର ଆଦୌ ପ୍ରୟୋଜନ ହେବ ନାହିଁ। ମୋର ଅନୁରୋଧ, ଆପଣମାନେ ଗୃହରେ ଯିଶାଇୟ ତାର 58 3 ପଦରୁ 9 ପଦ ପାଠ କରିବେ। ଆମମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଉପବାସ ନ କରୁ, ଆଉ ମଧ୍ୟ ଲୋକ ଦେଖାଣିଆ ଉପବାସକୁ ପ୍ରଭୁ ଯୀଶୁ ନିନ୍ଦା କରିଛନ୍ତି। ଆମେ ସେପରି ଉପବାସ ନ କରୁ। ତେବେ ଉପବାସ ସମୟରେ ଅନେକଙ୍କ ଧାରଣା ଯେ ଆମେ ଖାଦ୍ୟ ପାନୀୟ ବିରତିରୁ, ପାନୀୟ ଗ୍ରହଣରୁ ବିରତି ରହିବା ହିଁ ଯଥେଷ୍ଟ। କିନ୍ତୁ ଯଦି ହଁ, ସେ ସମୟରେ ହୁଏତ ସେଇ ତାହା ଯଥେଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯାହା ଲକ୍ଷ୍ୟ କରୁଛି ବା ଆପଣମାନେ ବି ନୋଟିସରେ ବି ଆମେ ପଢ଼ିଲୁ, ଅନେକ ସମୟରେ ପାଳକମାନେ ମଧ୍ୟ ଆମକୁ କହୁଛନ୍ତି, ଉପବାସ ସମୟରେ, ବିଶେଷ ଭାବରେ ଉପବାସ ପ୍ରାର୍ଥନା ସମୟରେ ଆପଣ ମୋବାଇଲ ଆଉ ଟିଭି ଠାରୁ ଦୂରରେ ରୁହନ୍ତୁ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯେତେବେଳେ ଏଇ ବାକ୍ୟଟି ମୁଁ ପଢ଼ୁଥିଲି, ସେହି ସମୟରେ ମୋର ଗୋଟିଏ କଥା ମନେ, ଅନେକ ଥର ମୁଁ ମୋର ନିଜ ଅନୁଭୂତି ଅଛି ଏଇ ସ୍ଥାନରେ, ଆପଣମାନଙ୍କର ମଧ୍ୟ ଥିବ। ପାଳକ ମହାଶୟ ପୁଲପିଟରୁ କହିବେ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଆପଣମାନେ ଚକ୍ଷୁ ବନ୍ଦ କରନ୍ତୁ, ମସ୍ତକ ନତ କରନ୍ତୁ, ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। ଆଉ ପ୍ରାର୍ଥନା ପାଳକ ମହାଶୟ ଆରମ୍ଭ କଲେ। ଅଳ୍ପ ସମୟ ପରେ ହୁଏତ ସେଠି ବସିଥିବା ସମୟରେ ହଠାତ୍ ଜଣେ ଭାଇ ମଝିରୁ ଉଠି ଝଡ଼ ବେଗରେ ମୋବାଇଲଟି ଧରି ବାହାରି ଯିବେ। ସିଏ ତ ଗଲେ ଗଲେ, ତା ସହିତ ଯେତେବେଳେ ଅନ୍ୟ ଯେତେ ଜଣ ବସିଥିବେ ତାଙ୍କର ଡିଷ୍ଟର୍ବ ହୁଏ। ତତ୍ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ଯେଉଁ ବାଇବେଲଟି ଉପରେ ଥିବ ତା ପାଦ ତଳେ ପଡ଼ିଥିବ, ପାଦ ତଳେ ଯେଉଁ ଚପଲଟି ଥିବ ସେ ଯାଇ ଆଉ କାହା ପାଦ ତଳେ ପଡ଼ିଥିବ। ଆପଣ ସେ ନିଜ ବାଳକୁ ଯାହା କୁଣ୍ଡେଇ କାଣ୍ଡେଇ ଟିକେ ଆସିଥିବ ତାକୁ ସଜାଡ଼ିବେ କି ବାଇବେଲକୁ ଉଠେଇବେ କି ସେ ଚପଲକୁ ପ୍ରତି ଦୃଷ୍ଟିପାତ କରିବେ? ଆପଣ ମାଇଣ୍ଡ ଡାଇଭର୍ଟ ହେଲା। ଶୟତାନର ମୋବାଇଲରେ ସବୁଠୁ ଜଗତର ସବୁ ବିଷୟ ଅଛି, ଉତ୍ତମ ବିଷୟ ଅଛି, ମନ୍ଦ ବିଷୟ ଅଛି। ଆମେ ଯଦି କୌଣସି ଅଥରିଟିଙ୍କ ପାଖକୁ ଯାଉଛୁ ଦେଖା କରିବା ପାଇଁ, ଆମେ କ'ଣ ଯଦି ସେଇ ସମୟରେ ସେ ଛୋଟ ସ୍ତରର ହୁଅନ୍ତୁ କି ଉପର ସ୍ତରର ହୁଅନ୍ତୁ, ଯଦି ଆମର ଯେଉଁ ଫୋନ୍ କଲ୍ଟି ଆସୁଛି, ଆମେ କ'ଣ ଦୌଡ଼ିକି ବାହାରକୁ ପଳାଉଛୁ? ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ବସୁଛୁ, ହୟତ ମୁଁ ଚିନ୍ତା କରୁଥିଲି, ପାଳକ ମହାଶୟମାନେ ଆମର ଟିକେ ନମ୍ର ଭାବରେ ବହୁତ ସମୟ କହିଥାନ୍ତି, ସମୟ ସମୟ ଟିକେ କଠିନ ଭାବରେ କହିଥାନ୍ତି। ଅର୍ଥାତ୍ ଆପଣମାନେ ଦୟାକରି ମୋବାଇଲ ସୁଇଚ୍ ଅଫ୍ କରିବେ, ନହେଲେ ସାଇଲେଣ୍ଟ ମୋଡ଼ରେ ରଖିବେ। ଆଜ୍ଞା, ସାଇଲେଣ୍ଟ ମୋଡ଼ରେ ରଖିଲେ ଭାଇବ୍ରେସନ୍ ହେଲା ତ ସେ ଦେଖିବେ, ଆଉ ସେ ରହିବେ କୁଆଡ଼ୁ? ସେ ଉଠିକି ଚାଲିବେ। ତା ମଧ୍ୟରେ ମୁଁ କେତେଥର ଲକ୍ଷ୍ୟ କରିଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ବାକ୍ୟ ଚାଲିଥିବ, ସିଆଡ଼େ ମୋବାଇଲ ମଧ୍ୟ ଚାଲିଥିବ। ଯଦି କୌଣସି ୱାର୍ଲଡ଼ କପ୍ ଅଛି ବା ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି, ସେ ପ୍ରାର୍ଥନା ମଧ୍ୟରେ କି ବାକ୍ୟ ମଧ୍ୟରେ ତା ମଧ୍ୟ ଦେଖିଦେଉଥିବେ କେତେ ସ୍କୋର ହେଇଛି। ଯଦି 2ଟା ୱିକେଟ୍ ଇଣ୍ଡିଆରେ ଗଲା ଭାରି, ମୁହଁଟି ଆମ୍ବିଳା କରିକି ସେ ଦେଖିଲା ବେଳକୁ ତାଙ୍କ ପାଖରେ ଯିଏ ଭାଇ ଥିବେ, ସେ ତାଙ୍କୁ ଟିକେ ଅନେଇ ଦେବେ। ଗଲା ଦୁଇ ଜଣ ଯେମିତି ତାଙ୍କ ଗୃହର କିଏ ମରିଗଲେ, ସେ ତାଙ୍କର ସେ ଠରାଠରି ହେଇଛି। ଇଆଡ଼େ ବାକ୍ୟ ଗୋଟେ ଆଡ଼େ ଯାଉଥିବ, ପ୍ରାର୍ଥନା ଗୋଟେ ଆଡ଼େ ଯାଉଥିବ, ତାଙ୍କ ମନ ଗୋଟେ ଆଡ଼େ ଥିବ। ତେଣୁକରି ଯେତେବେଳେ ଉପବାସ ପ୍ରାର୍ଥନା କରୁଛନ୍ତି, ଦୟାକରି ସେ ସମୟ ଯଦି ନେଟୱାର୍କ 3-4 ଘଣ୍ଟା ପାଇଁ ବନ୍ଦ ହେଇଯାଉଛି, କ'ଣ ପ୍ରଳୟ ହେଇଯାଉଛି? ସେଇ ସମୟ ପାଇଁ ଆମମାନେ ମୋବାଇଲଟି ନିହାତି ବନ୍ଦ ରଖୁ। ତେବେ ଫେରି ଆସୁ ଆମମାନେ ପୁନର୍ବାର ସେ ଯିହୋଶାଫଟଙ୍କ ପାଖକୁ। ପ୍ରିୟମାନେ, ଆମମାନେ ଦେଖିବା 6 ପଦ, 20 ଅଧ୍ୟାୟ 6 ପଦ। ଆଉ ସେ କହିଲେ, ହେ ସଦାପ୍ରଭୁ, ଆମମାନଙ୍କର ପିତୃଗଣର ପରମେଶ୍ୱର, ତୁମ୍ଭେ କ'ଣ ସ୍ୱର୍ଗସ୍ଥ ପରମେଶ୍ୱର ନୁହଁ? ପୁଣି ତୁମ୍ଭ ହସ୍ତରେ ଶକ୍ତି ଓ ପରାକ୍ରମ ଅଛି, ଏଣୁ ତୁମ୍ଭର ପ୍ରତିବାଧା କରିବାକୁ କେହି ସମର୍ଥ ନୁହେଁ। ତୁମ ହସ୍ତରେ ଶକ୍ତି ଓ ପରାକ୍ରମ ଅଛି, ଏଣୁ ତୁମର ପ୍ରତିବାଧା କରିବା ପାଇଁ କେହି ସମର୍ଥ ନୁହେଁ। ପ୍ରିୟମାନେ, ଆଜି ଆପଣଙ୍କର ଓ ମୋର ଜ୍ଞାନ, ବୁଝାମଣା, ସହିଷ୍ଣୁତା, ଧୈର୍ଯ୍ୟ ଓ ପ୍ରେମ ପରି ଅନେକ ବିଷୟର ଅଭାବ ଅଛି। ମାତ୍ର ଆମ ପ୍ରଭୁଙ୍କ ହସ୍ତରେ ଶକ୍ତି ଓ ପରାକ୍ରମ ଅଛି, ତାଙ୍କୁ କେହି ପ୍ରତିବାଧା କରିବା ପାଇଁ ସମର୍ଥ ନୁହନ୍ତି। ଆମମାନେ ଯେତେବେଳେ କଠିନ ପରିସ୍ଥିତି ମଧ୍ୟ ଦେଇ ଗଲାବେଳେ ସେ ଆମମାନଙ୍କୁ ସାହାଯ୍ୟ କରିବାକୁ, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ, ତାହାର ସମ୍ମୁଖୀନ ହେବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଥାନ୍ତି। ଆଉ ସେ ତା ମଧ୍ୟ ଦେଇ ସେ ଆମମାନଙ୍କୁ ପଥ କଢ଼ାଇ ନେଇଥାନ୍ତି। ବାକ୍ୟରେ ଲେଖାଗଲା, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ପାଇଁ ଚିନ୍ତା କରନ୍ତି। କାରଣ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ତେଣୁକରି ଆମର ସମସ୍ତ ଚିନ୍ତାର ଭାର ଆମେ ତାଙ୍କ ଉପରେ ପକାଇବା। ଆଉ ମଧ୍ୟ ଆମେ ବିଳାପ ତାର 3 ଅଧ୍ୟାୟ 22 ପଦ ଏବଂ 23 ପଦରେ ଦେଖୁ, ସେଠାରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ ଓ ତାହାଙ୍କର ବିଶ୍ୱସ୍ତତା ମହତ। ତାଙ୍କ କରୁଣା କେବେ ଶେଷ ହୁଏ ନାହିଁ। ଆଉ ମଧ୍ୟ ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେ ସେମାନଙ୍କୁ ଜାଣନ୍ତି। ନାହୁମ 1 ଅଧ୍ୟାୟ 7 ପଦରେ ଦେଖନ୍ତୁ, ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେ ତାଙ୍କୁ ଜାଣନ୍ତି। ଯେତେବେଳେ ଆମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁ, ସେ ବ୍ୟକ୍ତିଗତ ଭାବରେ ମୋତେ ଏବଂ ଆପଣଙ୍କୁ ଜାଣନ୍ତି। ଆମର ସମସ୍ୟା କ'ଣ ଜାଣନ୍ତି, ଆମ ପ୍ରାର୍ଥନା କ'ଣ ଜାଣନ୍ତି, ଆମର ଆବଶ୍ୟକତା କ'ଣ ଜାଣନ୍ତି, ଆମର ପ୍ରୟୋଜନତା କ'ଣ ଜାଣନ୍ତି, ଆଉ ସେ ତାହା ପୂରଣ କରିଥାନ୍ତି। ଯେତେବେଳେ ଯିହୋଶାଫଟ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ, ଆଉ ସେହି ସମୟରେ ତାଙ୍କ ପାଇଁ ଓ ତାଙ୍କ ଲୋକମାନଙ୍କ ପାଇଁ ସଦାପ୍ରଭୁଙ୍କର ବିଶେଷ ବାକ୍ୟ ଉପସ୍ଥିତ ହେଲା। ଆମମାନେ ଯଦି ସେଇ 14 ଅଧ୍ୟାୟର 20 ଅଧ୍ୟାୟର 14 ପଦର ଶେଷ ଅଂଶ ଏବଂ 15 ପଦକୁ ପାଠ କରିବା, ସେଠାରେ ଦେଖୁ, ସଦାପ୍ରଭୁଙ୍କର ଆତ୍ମା ଯହସିଏଲ ନାମକ ଏକ ଲେବୀୟ ଲୋକ ଉପରେ ଅଧିଷ୍ଠିତ ହେଲେ। ସେ କହିଲେ, ହେ ମହାରାଜ ଯିହୋଶାଫଟ, ତୁମେ ଶୁଣ, ସଦାପ୍ରଭୁ ତୁମକୁ ଏଇ କଥା କୁହନ୍ତି, ଏଇ ମହାଜନତା ସକାଶୁ ତୁମେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମମାନଙ୍କ ନୁହେଁ, ମାତ୍ର ସଦାପ୍ରଭୁଙ୍କର। ଯେତେବେଳେ ସେମାନେ ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ସଦାପ୍ରଭୁ ସେ ଯହସିଏଲଙ୍କ ମାଧ୍ୟମରେ, ସେ ଲେବୀୟ ଲୋକ ମାଧ୍ୟମରେ କହୁଛନ୍ତି, ତୁମାନେ ଭୟ କର ନାହିଁ, ଏଇ ଯୁଦ୍ଧ ସଦାପ୍ରଭୁଙ୍କର। ଯେତେବେଳେ ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର କରୁ, ସଦାପ୍ରଭୁ ଆମ ପାଇଁ ଯୁଦ୍ଧ କରନ୍ତି, ଆମ ପାଇଁ କାର୍ଯ୍ୟ କରନ୍ତି, ଆମକୁ ସେ ପଥ କଢ଼ାଇ ନିଅନ୍ତି, ଆମକୁ ନିରାଶ ହତାଶ ପରିସ୍ଥିତିରେ ସେ ଆମକୁ ଶାନ୍ତି ସାନ୍ତ୍ୱନା ଦେଇଥାନ୍ତି। ତେବେ ସଦାପ୍ରଭୁଙ୍କ ଠାରୁ ଏହି ବିଶେଷ ସମ୍ବାଦ ପାଇବା ପରେ ଯିହୋଶାଫଟ ମସ୍ତକ ନତ କଲେ, ଭୂମିଷ୍ଠ ହେଲେ, ଆଉ ସମସ୍ତ ଯିହୁଦା ଓ ଯିରୂଶାଲମ ନିବାସୀମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମୁହଁ ମାଡ଼ି ସଦାପ୍ରଭୁଙ୍କୁ ପ୍ରଣାମ କଲେ। ପୁଣି ଲେବୀୟମାନେ ଅତି ଉଚ୍ଚ ସ୍ୱରରେ ଇସ୍ରାଏଲ ପରମେଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ଆଉ ଯିହୋଶାଫଟ ରାଜା ମଧ୍ୟ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କର ଠାରେ ବିଶ୍ୱାସ କରିବାକୁ ଉତ୍ସାହିତ କଲେ। କହିଲେ, ତୁମେମାନେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ। ଆମ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପରିସ୍ଥିତି ମଧ୍ୟରେ ଯେତେବେଳେ ଆମେମାନେ ସଦାପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁ, ସେ ତାହା ମଧ୍ୟ ଦେଇ, ତାଙ୍କ ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ କଥା କହିଥାନ୍ତି। ସଦାପ୍ରଭୁଙ୍କ ବାକ୍ୟ ଯାହା ଆମମାନଙ୍କୁ ଉତ୍ସାହିତ କରିଥାଏ, ଶକ୍ତିଯୁକ୍ତ କରିଥାଏ, ଭରସା ପ୍ରଦାନ କରିଥାଏ ଏବଂ ଆତ୍ମିକ ଭାବରେ ଆମକୁ ବୃଦ୍ଧି କରିଥାଏ। ପ୍ରିୟମାନେ, ଯେତେବେଳେ ଆପଣ କୌଣସି ବିପଦ ଓ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସଦାପ୍ରଭୁଙ୍କୁ ନିବେଦନ କରନ୍ତୁ ଯେପରି ସେ ତାଙ୍କର ବାକ୍ୟ ମାଧ୍ୟମରେ ଆପଣଙ୍କୁ କଥା କହିବେ। ତାଙ୍କର ଗଭୀର ପ୍ରେମ, ତାଙ୍କର ଶକ୍ତି, ତାଙ୍କର ଆଜ୍ଞା, ତାଙ୍କର ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସେ ଯାହା କରିଛନ୍ତି ତାହା ଆପଣଙ୍କୁ ସ୍ମରଣରେ ଅଣାଇବେ। ତାଙ୍କ ବାକ୍ୟରେ ଯାହା କହିଛନ୍ତି ତାହା ଆପଣଙ୍କ ସ୍ମରଣରେ ଆଣିବେ। ଆଉ କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ସେ ତାହା ପ୍ରମାଣ କରି ଦେଖାଇବେ। ସେ ଆପଣଙ୍କ ଜୀବନରେ ଦେଖାଇଛନ୍ତି, ମୋ ଜୀବନରେ ମଧ୍ୟ ଦେଖାଇଛନ୍ତି, ଆହୁରି ମଧ୍ୟ ଦେଖାଇବେ। ଆଉ ଗୋଟିଏ ବିଷୟ ଆମେ ଦେଖୁ ଯେ ଆମମାନେ ସଦାପ୍ରଭୁଙ୍କର ବାଧ୍ୟ ହେଉ। ଯଦିଓ ସଦାପ୍ରଭୁ ଯିହୋଶାଫଟ ଏବଂ ତାଙ୍କ ଲୋକମାନଙ୍କୁ କହିଲେ ଯେ ସେ ସେମାନଙ୍କ ପାଇଁ ଯୁଦ୍ଧ କରିବେ ଆଉ ସେଇ ମହା ବିରାଟ ସୈନ୍ୟ ଦଳ ଠାରୁ ସେମାନଙ୍କୁ ରକ୍ଷା କରିବେ, ତଥାପି ସେ ଯିହୋଶାଫଟ ଓ ଆମେ ଦେଖିବା 17 ପଦରେ ଦେଖନ୍ତୁ, ତଥାପି ସେ ଯିହୋଶାଫଟ ଆଉ ତାଙ୍କ ଲୋକମାନଙ୍କ ଠାରୁ ବାଧ୍ୟତା ଆଶା କରିଥିଲେ। ଯଦିଓ ସେ କହିଲେ ଆମେ ତୁମକୁ ରକ୍ଷା କରିବୁ, ତୁମକୁ ଯୁଦ୍ଧ କରିବାକୁ ହେବ ନାହିଁ, ମାତ୍ର ସେ ତାଙ୍କ ଲୋକମାନଙ୍କ ଠାରୁ, ସେଇ ଯିହୋଶାଫଟ ଏବଂ ତାଙ୍କ ଲୋକମାନଙ୍କ ଠାରୁ ବାଧ୍ୟତା ଆଶା କରିଥିଲେ। କାରଣ 17 ପଦ ଦେଖୁ, ସେମାନଙ୍କୁ କୁହାଗଲା, ତୁମେମାନେ ଭୟ କର ନାହିଁ କି ନିରାଶ ହୁଅ ନାହିଁ, କାଲି ସେମାନଙ୍କ ପ୍ରତିକୂଳରେ ଯାଅ। ତୁମମାନେ ଭୟ କର ନାହିଁ କି ନିରାଶ ହୁଅ ନାହିଁ, ମାତ୍ର କାଲି ସେମାନଙ୍କ ପ୍ରତିକୂଳରେ ଯାଅ। ଯଦି କୌଣସି କାରଣ ହେତୁ ଯିହୋଶାଫଟ ଏବଂ ତାଙ୍କ ଲୋକମାନେ ସଦାପ୍ରଭୁଙ୍କର ଆଜ୍ଞା ଅନୁଯାୟୀ ଆଗେଇ ନଥାନ୍ତେ, ତାହେଲେ ସଦାପ୍ରଭୁ କିପରି ସାହାଯ୍ୟ କରିଥାନ୍ତେ? ସଦାପ୍ରଭୁ କିପରି କାର୍ଯ୍ୟ କରିଥାନ୍ତେ? ଯେହେତୁ ଯିହୋଶାଫଟ ଏବଂ ତାଙ୍କ ଲୋକମାନେ ସେଇ ମହାଜନତା ଯେଉଁମାନଙ୍କୁ ସେ ଭୟ କରୁଥିଲେ ସେମାନଙ୍କ ପ୍ରତିକୂଳରେ ଯେତେବେଳେ ଆଗେଇ ଯାଉଛନ୍ତି ସଦାପ୍ରଭୁଙ୍କ ବାକ୍ୟରେ ଭରସା ରଖି, ଆଉ ସଦାପ୍ରଭୁ ସେତେବେଳେ କାର୍ଯ୍ୟ କରୁଛନ୍ତି। ସଦାପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ଏବଂ ଆମମାନଙ୍କଠାରୁ କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ହେବ ଏବଂ ତାଙ୍କ ରବ ପ୍ରତି, ତାଙ୍କ ଆଜ୍ଞା ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ତାଙ୍କର ବାଧ୍ୟ ହୋଇ ପାଳନ କଲେ ସେ ସମୟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ରକ୍ଷା କରିବେ, ଆମମାନଙ୍କ ପାଇଁ କାର୍ଯ୍ୟ କରିବେ। ତେଣୁକରି ବିପଦ ଓ ସମସ୍ୟା ସମୟରେ ବିପଦ ଓ ସମସ୍ୟା ପ୍ରତି ଆମମାନେ ଦୃଷ୍ଟିପାତ କରିବା ନାହିଁ, ମାତ୍ର ଆମମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବା। ଆଉ ଏକ ବିଷୟ ଆମମାନେ ଦେଖୁ, ଆମମାନଙ୍କୁ ସର୍ବ ପରିସ୍ଥିତିରେ ସଦାପ୍ରଭୁଙ୍କର ପ୍ରଶଂସା କରିବାକୁ ହେବ। ବିଶ୍ୱାସୀମାନଙ୍କ ଜୀବନରେ ଈଶ୍ୱରଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତାହା ଆମେ ଯିହୋଶାଫଟ ଠାରୁ ଶିକ୍ଷା କରୁ। ଆମମାନେ 18 ପଦ ଦେଖୁ, ସେଠାରେ ଯିହୋଶାଫଟ ସଦାପ୍ରଭୁଙ୍କ ଗୃହରେ ଓ ଯିହୁଦା ଓ ଯିରୂଶାଲମ ସମାଜ ମଧ୍ୟରେ ଠିଆ ହୋଇ ସଦାପ୍ରଭୁଙ୍କର ପ୍ରଶଂସା କଲେ। ଆଉ ମଧ୍ୟ ଯିହୋଶାଫଟ ମସ୍ତକ ନତ କରି ଭୂମିଷ୍ଠ ହେଲେ। ଆଉ ଯିହୁଦା ଓ ଯିରୂଶାଲମ ନିବାସୀ ସଦାପ୍ରଭୁଙ୍କ ସମ୍ମୁଖରେ ମୁହଁ ମାଡ଼ି ପ୍ରଣାମ କଲେ। ପୁଣି 21 ପଦରେ ଲକ୍ଷ୍ୟ କରନ୍ତୁ, ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନେ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ଲୋକ ନିଯୁକ୍ତି କଲେ। ଲକ୍ଷ୍ୟ କରୁ, ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଯାଉଛନ୍ତି ସେ ସମୟରେ ଏହା କରୁଛନ୍ତି। ପୁନର୍ବାର 27 ପଦ ଆଉ 28 ପଦ ଆପଣମାନେ ପାଠ କରିବେ, ସେଇଠାରେ ଲେଖା ହେଲା, ପୁଣି ବିଜୟୀ ହେବା ପରେ ଯିହୁଦା ଓ ଯିରୂଶାଲମର ପ୍ରତ୍ୟେକ ଲୋକ ଓ ସେମାନଙ୍କର ଅଗ୍ରଗାମୀ ଯିହୋଶାଫଟ ଆନନ୍ଦ ଓ ପୁନର୍ବାର ଫେରିଆସିବା ସମୟରେ ସେମାନେ ନେବଲ ଓ ବୀଣା ଓ ତୁରୀ ବଜାଇ ଯିରୂଶାଲମକୁ ଆସି ସଦାପ୍ରଭୁଙ୍କ ଗୃହକୁ ଗଲେ। ସବୁ ଅବସ୍ଥାରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବାକୁ ହେବ। ଏପରିକି ଆମମାନଙ୍କର ସମସ୍ୟା ସମୟରେ, ଆମମାନଙ୍କ ଦୁଃଖ ସମୟରେ, ଆମମାନଙ୍କ ବିପଦ ସମୟରେ ଏବଂ ମଧ୍ୟ ଆନନ୍ଦ ସମୟରେ, ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଥିବା ସମୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସମୟରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ସଦାପ୍ରଭୁ କାର୍ଯ୍ୟ କରୁଥିବା ସମୟରେ ଆମେ ଧନ୍ୟବାଦ ଦେବା। ଆହୁରି ମଧ୍ୟ ପ୍ରାର୍ଥନା ଶୁଣି ଉତ୍ତର ଦେବା ପରେ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆଜି ଆମମାନେ ନିଜ ନିଜକୁ ପଚାରୁ, ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଉ ପ୍ରଭୁ ଯେତେବେଳେ ଆମ ପ୍ରାର୍ଥନା ଶୁଣି ଉତ୍ତର ଦେଉଛନ୍ତି, ଆମେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେଉଛୁ, କେତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, କେତେ ପ୍ରଶଂସା କରୁଛୁ। ଆମ ପ୍ରଭୁ ଆମଠାରୁ କିଛି ଚାହାନ୍ତିନି, ସେ ଚାହାନ୍ତି କେବଳ ତାଙ୍କ ଲୋକମାନେ ତାଙ୍କର ଧନ୍ୟବାଦ କରନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ, ତାଙ୍କର ସ୍ତୁତି ବନ୍ଦନା କରନ୍ତୁ। ଗୀତ ସଂହିତା ତାର 59 ଅଧ୍ୟାୟ ତାର 16 ପଦ ଏବଂ 17 ପଦ ଲକ୍ଷ୍ୟ କରନ୍ତୁ। ଗୀତ ରଚକ କହୁଛନ୍ତି, ମୁଁ ତୁମ୍ଭ ପରାକ୍ରମ ବିଷୟ ଗାନ କରିବି, କାରଣ ତୁମ୍ଭେ ମୋହର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ। ହେ ମୋହର ବଳ ସ୍ୱରୂପ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଯେହେତୁ ପରମେଶ୍ୱର ମୋହର ଉଚ୍ଚ ଦୁର୍ଗ, ମୋର ଦୟାବାନ ପରମେଶ୍ୱର ଅଟନ୍ତି। ତେଣୁକରି ଆମମାନଙ୍କୁ ସବୁ ଅବସ୍ଥାରେ ସଦାପ୍ରଭୁଙ୍କର, ହଁ, ଆମମାନଙ୍କୁ ଦୁଃଖ ସମୟରେ, ବିପଦ ସମୟରେ ସଦାପ୍ରଭୁଙ୍କ ପ୍ରଶଂସା କରିବା ଅନେକ ସମୟରେ କଷ୍ଟକର ହୋଇଥାଏ, କିନ୍ତୁ ସଦାପ୍ରଭୁ ଚାହାନ୍ତି ଆମେ ପ୍ରଶଂସା କରୁ ଏବଂ ଶୟତାନ ଚାହେଁ ଆମମାନେ ଯେପରି ପ୍ରଶଂସା ନ କରୁ। ଅନେକ ସମୟରେ ପାଳକମାନେ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି ପ୍ରଶଂସା କରିବା ପାଇଁ, କିନ୍ତୁ ଆମ ରବ ଅଳ୍ପ ସମୟରେ ବନ୍ଦ ହୋଇଯାଇଥାଏ।
ଆମମାନେ ବ୍ୟକ୍ତିଗତ ଭାବରେ ଯେତେବେଳେ ବସୁଛୁ, ପ୍ରଭୁଙ୍କର କେତେ ପ୍ରଶଂସା କରୁଛୁ, ପ୍ରଭୁଙ୍କର କେତେ ଗୌରବ କରୁଛୁ। ଆମମାନଙ୍କୁ ଯଦି କିଏ ଗୋଟେ କିଛି ଗିଫ୍ଟ ଦେଇଦେଲା, ଆମେ ତାକୁ ସେ ମୂଲ୍ୟ ତାର ଯାହା ହେଇଥାଉ ନା କାହିଁକି, 2 ଥର ଜାଗାରେ 5 ଥର ତାକୁ ପ୍ରଶଂସା କରିଥାଉ। କିନ୍ତୁ ଯେଉଁ ପ୍ରଭୁ ଆମମାନଙ୍କୁ ସମସ୍ତ କିଛି ଦେଇଛନ୍ତି, ତାଙ୍କର ଆମେ କେତେ ପ୍ରଶଂସା କରୁଛୁ? ତେଣୁ ଦେଖୁ, ଯେତେବେଳେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସଦାସୀମାନେ ଏକ ମନ ଏକ ଆତ୍ମା ହୋଇ ଏକ ଉଦ୍ଦେଶ୍ୟରେ ମିଳିତ ଭାବରେ ପ୍ରାର୍ଥନା କରିଥାନ୍ତି, ସେତେବେଳେ ସଦାପ୍ରଭୁ ଶୁଣିଥାନ୍ତି ଏବଂ ନିରୂପିତ ସମୟରେ ସେ ଆମମାନଙ୍କୁ ଉତ୍ତର ଦେଇଥାନ୍ତି। ଆମମାନେ କୁପଥରୁ ଫେରୁ ଓ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ, ମାଣ୍ଡଳିକ ଭାବେ ନମ୍ର ଓ ବିଶ୍ୱସ୍ତ ଭାବେ ଉପବାସ ଓ ପ୍ରାର୍ଥନା କରୁ। କାରଣ ଆମମାନଙ୍କ ପ୍ରଭୁ ହେଉଛନ୍ତି ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଏବଂ ଉତ୍ତରଦାତା ପରମେଶ୍ୱର। ବିଶେଷ ଭାବରେ ମୁଁ ଅନୁରୋଧ କରିବି, ମଣ୍ଡଳୀ ତରଫରୁ ବାରମ୍ବାର କୁହାଯାଉଛି, ଆପଣମାନେ ଉପବାସ ପ୍ରାର୍ଥନା କରନ୍ତୁ, କାରଣ ଆଗାମୀ ଦିନ କ'ଣ ଆସୁଛି ଆମେ ଜାଣିନୁ। ଯେତେବେଳେ ଆମ କନ୍ଧମାଳ ଏବଂ ଫୁଲବାଣୀରେ ଯେଉଁ ଦଙ୍ଗା ହେଇଥିଲା, ସେ ସମୟରେ ଯେଉଁ ବ୍ୟାକୁଳତା ସହିତ ହୁଏତ ସେଇ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲେ, ଆମମାନେ ଏଠି ପ୍ରାର୍ଥନା କରୁଥିଲୁ, ବିଭିନ୍ନ ମଣ୍ଡଳୀ ପ୍ରାର୍ଥନା କରୁଥିଲେ। ଆଜି କ'ଣ ସେ ବ୍ୟାକୁଳତା ଅଛି? ଯେତେବେଳେ ଆମ ସମସ୍ୟାଟି ଆସୁଛି, ସେତେବେଳେ ଆମେ ବ୍ୟାକୁଳତା ସହିତ ପ୍ରଭୁଙ୍କ ନିକଟକୁ ଆସୁଛୁ, ତାପରେ ଆମମାନେ ଥଣ୍ଡା ପଡ଼ିଯାଉଛୁ। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ନିୟମିତ ଭାବରେ ଉପବାସ ପ୍ରାର୍ଥନା କରୁ। ହଁ, ମୁଁ ଜାଣେ ଏ ମଣ୍ଡଳୀରେ ଅନେକ ଭାଇ ଭଉଣୀ ବିଶ୍ୱସ୍ତ ଭାବରେ ନିୟମିତ ପ୍ରାର୍ଥନା କରୁଛନ୍ତି। ଆମେ ଯଦି ଦେଖୁ, ଆମର ବାପା, ଜେଜେବାପା, ଆମର ଆଈ, ଆମର ସାନ୍ତମା, ସେମାନେ ମଧ୍ୟ ନିୟମିତ ଭାବରେ ପ୍ରାର୍ଥନା କରୁଥିଲେ, ଉପବାସ ପ୍ରାର୍ଥନା କରୁଥିଲେ ଆଉ ନିଷ୍ଠାପର ଭାବରେ କରନ୍ତୁ। କେବଳ ଖାଦ୍ୟରୁ ବା ପାନୀୟରୁ ବିରତ ରହିବା ଯଥେଷ୍ଟ ନୁହେଁ, ମାତ୍ର ଅନ୍ୟାନ୍ୟ ଜାଗତିକ ବିଷୟ ଯାହା ଆପଣଙ୍କୁ ଡିଷ୍ଟର୍ବ କରେ, ମାଇଣ୍ଡ ଡାଇଭର୍ଟ କରେ, ତ ସେଥିରୁ ମଧ୍ୟ ପୃଥକ ରହିବାକୁ ହେବ। ଶେଷରେ ବାକ୍ୟ ଶେଷ କରିବା ପୂର୍ବରୁ ଆମେ 30 ପଦ ଦେଖିବା ଏବଂ ବାକ୍ୟ ଶେଷ କରିବା। 20 ଅଧ୍ୟାୟର 30 ପଦରେ, ଯିହୋଶାଫଟଙ୍କର ଶେଷ ଜୀବନରେ ସଦାପ୍ରଭୁ ତାଙ୍କୁ ସୁସ୍ଥିର କଲେ ଓ ତାଙ୍କୁ ଚତୁର୍ଦିଗରେ ବିଶ୍ରାମ ଓ ଶାନ୍ତି ଦେଲେ। ତାଙ୍କ ଶେଷ ଜୀବନରେ ସଦାପ୍ରଭୁ ତାଙ୍କୁ କ'ଣ କଲେ ନା ସୁସ୍ଥିର କଲେ ଓ ତାଙ୍କୁ ଚତୁର୍ଦିଗରେ ବିଶ୍ରାମ ଓ ଶାନ୍ତି ଦେଲେ। ସଦାପ୍ରଭୁ ପରମେଶ୍ୱର ଯିହୋଶାଫଟକୁ ତାଙ୍କ ଶେଷ ଜୀବନରେ ଯେପରି ସୁସ୍ଥିରତା, ଶାନ୍ତି ଓ ବିଶ୍ରାମ ଦେଲେ, ଆଜି ଆମମାନଙ୍କୁ ମଧ୍ୟ ସଦାପ୍ରଭୁ ଆଶୀର୍ବାଦ କରିବେ। ତତ୍ସଙ୍ଗେ ସଙ୍ଗେ ସେ ଆମମାନଙ୍କୁ ଆତ୍ମିକ ଜୀବନକୁ ମଧ୍ୟ, ଆମମାନଙ୍କ ଆତ୍ମିକ ଜୀବନରେ ଆନନ୍ଦ ଓ ଶାନ୍ତି ପ୍ରଦାନ କରିବେ ଏବଂ ତାଙ୍କ ଅନୁଗ୍ରହରେ ଆମମାନଙ୍କୁ ବୃଦ୍ଧି କରିବେ। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ, ସେତେବେଳେ ସେ ଆମର ସମସ୍ତ ବୋଝ ଲାଘବ କରିଥାନ୍ତି ଓ ତାଙ୍କର ଶାନ୍ତି ସେ ଆମମାନଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଆମମାନେ କୌଣସି ବିଷୟରେ ଚିନ୍ତିତ ହେବା ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ଆମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଉ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ସେ ଆମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବିଶେଷ ଭାବରେ ଆମମାନଙ୍କୁ ବୋଝଗ୍ରସ୍ତ କରନ୍ତୁ, ଯେପରି ଆମମାନେ ପ୍ରଭୁଙ୍କ ଲୋକ ପାଇଁ, ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ପ୍ରଭୁଙ୍କ ମନ୍ଦିର ପାଇଁ, ଦେଶ ପାଇଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଏବଂ ମାଣ୍ଡଳିକ ଭାବରେ ଉପବାସ ପ୍ରାର୍ଥନାକୁ ଗୁରୁତ୍ୱ ଦେଇ ପ୍ରାର୍ଥନା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁ।